नायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जन गण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
भारत माता की!
बोलो भारत माता की! बोलो भारत माता की! वंदे!
ଥାର୍ଡ ବି.ପି.ଏଲ ଓ ବି.ସି.ସି ନାଇଟ୍ କ୍ରିକେଟ୍ ଟୁର୍ଣ୍ଣ।ମେଣ୍ଟ ଉଦ୍ଘାଟିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଛକ ପାଖ ପଡ଼ିଆଠାରେ ଥାର୍ଡ ବି.ପି.ଏଲ ଅର୍ଥାତ୍ ବିଷ୍ଣୁ ପ୍ରସାଦ ମେମୋରିଆଲ ନାଇଟ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟକୁ ଅର୍ଗାନାଇଜ କରିଛନ୍ତି ଥାର୍ଡ ବଜରଙ୍ଗୀ କ୍ରିକେଟ୍ କ୍ଲବ ବି.ସି.ସି ନାଇଟ୍ କ୍ରିକେଟ୍ ଟୁର୍ଣ୍ଣ।ମେଣ୍ଟ ଭାପୁର ପକ୍ଷରୁ ଆରମ୍ଭ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଭାଗ ନେଇଛନ୍ତି। ମୁଖ୍ୟ ଅତିଥି ଭାବେ ସଦର ବ୍ଲକ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ପ୍ରତିନିଧି ଜ୍ଞାନରଞ୍ଜନ ନାୟକ ଓ ସ୍ଥାନୀୟ ସରପଞ୍ଚ ଇନ୍ଦୁମତୀ ଭାଟ ଯୋଗଦେଇ ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନ୍ୟାୟ ସରପଞ୍ଚ ଦୀନମଣି ବରାଳ, ପୂର୍ବତନ ସରପଞ୍ଚ ବୁଲା ପଣ୍ଡା, ଶଙ୍କରପୁର ମଣ୍ଡଳ ସଭାପତି ସୁଶୀଲ କୁମାର ରାଉତ, ଭାପୁର ମଣ୍ଡଳ ସଭାପତି ଲକ୍ଷ୍ମୀଧର ରାଉତ, ପରିଚାଳନା ବିଜୟ ସାହୁ, ଧାରା ବିବରଣୀ ରାକେଶ ସାହୁ, ସ୍କୋର ଶୁଭମ ପଣ୍ଡା, କ୍ରିକେଟ କ୍ଲବର ମୁଖ୍ୟ ପରିଚାଳକ ଧର୍ମେନ୍ଦ୍ର ଭାଟ ଓ ଯଦୁମଣି ସାହୁ, ସୁନୀଲ କୁମାର ସାହୁ ଓ ସଦସ୍ୟମାନେ ହେଲେ ବିଶ୍ୱଜିତ ମହାପାତ୍ର, ସତ୍ୟବ୍ରତ ନାୟକ, ବିକାଶ କୁମାର ପଣ୍ଡା, ସରୋଜ କୁମାର ପଣ୍ଡା, ସୋମନାଥ ଦଳେଇ ପ୍ରମୁଖ। ଏହି କାର୍ଯ୍ୟକ୍ରମରେ ଭାପୁର ଗ୍ରାମର ଯୁବଗୋଷ୍ଠୀମାନଙ୍କ ମିଳିତ ସହଯୋଗରେ ଏହା ଅନୁଷ୍ଠିତ ହୋଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଭାପୁର ଅଞ୍ଚଳ ପାଇଁ ସୌଭାଗ୍ୟର ବିଷୟ ଯେ ଆମ ଅଞ୍ଚଳ ଆଜି ଏତେ ଆଗେଇଛି। ଭାପୁର ମାନଙ୍କ ସଚେତକ ନାଗରିକମାନଙ୍କ ପାଇଁ ଏଠି ଯୁବ ପ୍ରତିଭା ପ୍ରସ୍ଫୁଟିତ ହେଉଛି। ସବୁ ନାଗରିକମାନେ ସଚେତନ ଅଛନ୍ତି ଏବଂ ଏଇଭଳି ପରିସ୍ଥିତିରେ ନାଇଟ୍ ଟୁର୍ଣ୍ଣାମେଣ୍ଟ କରିପାରୁଛନ୍ତି। ଯେଉଁମାନେ ଶୃଙ୍ଖଳିତ ଖେଳାଳି ଅଛନ୍ତି, ଆମକୁ ଦେଖିକି ବହୁତ ଖୁସି ଲାଗିଲା। ଏଇଠି ବଜାୟ ରଖିବା ପାଇଁ ଚେଷ୍ଟା କରିବା। ଏଇଥିପାଇଁ ଆମ ମାନ୍ୟବର ମନ୍ତ୍ରୀଙ୍କର ବହୁତ ଆଗ୍ରହ ବି ଅଛି, ଯୁବ ପ୍ରତିଭା ଆମ ଅଞ୍ଚଳରୁ ପ୍ରସ୍ଫୁଟିତ ହେଉ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମ ଖେଳାଳି ଯାଆନ୍ତୁ। ମଫସଲ ଅଞ୍ଚଳରେ ଥିବା ଖେଳାଳି ଏତେ ଭଲ ଖେଳାଳି ଅଛନ୍ତି, ସୁବର୍ଣ୍ଣ ସୁଯୋଗ ତାଙ୍କୁ ଜୁଟୁନି ଯିବା ପାଇଁ ବାହାରକୁ ଖେଳିବା ପାଇଁ। ଏଇ ଖେଳାଳିମାନଙ୍କ ଭିତରୁ ବଛାଯିବ, ଯେଉଁମାନେ ଭଲ ଖେଳିବେ ଡିଷ୍ଟ୍ରିକ୍ଟ ପ୍ଲେୟାର ହେବେ। ଡିଷ୍ଟ୍ରିକ୍ଟ ପ୍ଲେୟାର ପରେ ଷ୍ଟେଟ୍ ପ୍ଲେୟାରଙ୍କୁ ନେବା ଏବଂ ଏଇ ଖେଳାଳିମାନଙ୍କର ଭାଗ୍ୟ ବହୁତ ପରିବର୍ତ୍ତନ ହେବ। ଏଥିପାଇଁ ମାନ୍ୟବର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ଏଇ ଆମ ଅଞ୍ଚଳ ପାଇଁ ତଥା ଆମ ଖେଳାଳିମାନଙ୍କ ପାଇଁ ଗୋଟେ ବଡ଼ ଅବଦାନ ଏଥର କରିଛନ୍ତି। ବହୁତ କମ୍ ଦିନ ଭିତରେ ଗୋଟେ ବଡ଼ ଷ୍ଟାଡ଼ିୟମ୍ ଏ ଅଞ୍ଚଳ ହେବାକୁ ଯାଉଛି, ଯେଉଁଟାକି ଆମ ପାଇଁ ଅଞ୍ଚଳ ପାଇଁ ସ୍ୱପ୍ନ। ଆମର 14 କୋଟି 50 ଲକ୍ଷର ଗୋଟିଏ ଷ୍ଟାଡ଼ିୟମ୍ ଆମର ହେବାକୁ ଯାଉଛି। ଏଇ ଯେଉଁ ଷ୍ଟାଡ଼ିୟମ୍ ହେବ, ଏଥିରେ ପିଲାମାନେ ରହିବେ, ଖେଳିବେ ଓ ଖେଳ ମାଧ୍ୟମରେ ନିଜ ଜୀବିକା ନିର୍ବାହ କରିପାରିବେ। ତେଣୁ ଏଇଭଳି ସୁଯୋଗ ଆଜି ପର୍ଯ୍ୟନ୍ତ ଆମ ଅଞ୍ଚଳ ପାଇନଥିଲେ। ହୁଏତ ଏଇ ଟୁର୍ଣ୍ଣାମେଣ୍ଟ ପରେ ଆସନ୍ତା ଟୁର୍ଣ୍ଣାମେଣ୍ଟକୁ ଆମେ ଆଶା କରିବା ଏଇଭଳିଆ ଷ୍ଟାଡ଼ିୟମରେ ପାଇବେ, ଏ ପିଲାମାନେ ସୁବିଧା ସୁଯୋଗ ପାଇବେ। ପିଲାମାନେ ଯେଉଁ ଦୁଃଖ କଷ୍ଟରେ ଆଜିକାଲି ନିଜ ପକେଟରୁ କାଟି, ବାପାଙ୍କଠୁ ମାଗି, କେତେ କଷ୍ଟରେ ପଇସା ଆଣି ଲାଇଟ୍ ଲଗାଇବା, ବାଜା ବଜାଇବା, ଖେଳ ଖେଳିବା, ନିଜ ସରଞ୍ଜାମ କିଣିବା ଯେଉଁ କଷ୍ଟରେ କରନ୍ତି, ସେ କଥା ମୁଁ ଭଲରେ ଜାଣିଛି। ତେଣୁ ଏଇଭଳି ଆଗକୁ ଅସୁବିଧା ହେବନି। ପିଲାମାନେ ଖେଳିବା ପ୍ରତିଭାଟା ନିଜେ ଖେଳିବେ ଏବଂ ସରକାରଙ୍କ ତରଫରୁ ମାନ୍ୟବର ମନ୍ତ୍ରୀ ଯେଉଁ ସୁବିଧା କରିଛନ୍ତି, ହୁଏତ ବହୁତ ସୁବିଧା ହେବ। ତେଣୁ ଆସନ୍ତା ବର୍ଷକୁ ମୁଁ ଆଶା କରିବି, ସମସ୍ତଙ୍କୁ ଶୁଭେଚ୍ଛା, ଆସନ୍ତା ଷ୍ଟାଡ଼ିୟମରେ ଆମେ କେମିତି ଏଇ ନାଇଟ୍ ଟୁର୍ଣ୍ଣାମେଣ୍ଟ କରିପାରିବା। ଜୟ ଶ୍ରୀରାମ।
ଆମର ଇଏ 4 ବର୍ଷ ହେଲା ହେଇଗଲାଣି। ତୃତୀୟ ବର୍ଷ ଆମର ଯେଉଁ ଭାଇ ବିଷ୍ଣୁ ପ୍ରସାଦ ଭାଇ ଆମର ମରିଗଲା ପରେ 3 ବର୍ଷଟା ଏଇଟା ହେଇଯାଉଛି, କିନ୍ତୁ ଆମର ଏଇଟା 4 ବର୍ଷ ହେଇସାରିଲାଣି। ତାଙ୍କ ମେମୋରିରେ ଆମେ ଏଇଟା 3 ବର୍ଷ ପାଳନ କରୁଛୁ।
ରିକ୍ୱେଷ୍ଟ କରିବି ଆମ ମୁଖ୍ୟ ଅତିଥି।
ଚାଲିଛି।
ମାନ୍ୟବର ଜ୍ଞାନରଞ୍ଜନ ନାୟକ ସାର୍କୁ ପ୍ଲିଜ ଦୀପଦ ରଖିବେ।
ଆଉ କେମିତି ଉତ୍ସାହିତ କରିବେ ଖେଳାଳି?
ସାର୍, ଆପଣ ଆସିଲେ ଆମକୁ ନିଶ୍ଚିତ ଭାବେ ଆପଣ ଯୋଗଦାନ ମଧ୍ୟ ଦେଲେ ଆମର ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ।
ଖେଳାଳିମାନଙ୍କ ପାଇଁ ଉତ୍ସାହର କାରଣ ହେଉଛି ବଡ଼ ପ୍ରାଇଜ୍ ଆଉ ପ୍ରାଇଜ୍ ମନିଟା ଟିକେ ଅଧିକ ଦରକାର ଆଉ ଟ୍ରଫି ଟିକେ ବଡ଼ ଦରକାର।
ଆପଣଙ୍କୁ ସାର୍ କେମିତି କ'ଣ ଲାଗିଲା ଆମର ଏହି ଗ୍ରାଉଣ୍ଡ ସାଜସଜ୍ଜା ବିଷୟରେ ପ୍ଲିଜ ସାର୍ ଦୀପଦ ରଖିବେ।
ସେଥିପାଇଁ ସେଇ ଅନୁସାରେ ଆମେ ଚଲେଇଛୁ।
ଆମେ ଏଟାକୁ ଲଗାତାର 3 ବର୍ଷ କଲୁ ଟୁର୍ଣ୍ଣାମେଣ୍ଟ। ଆମେ ଏଇଟା ଆମ ଭାଇଙ୍କର ଯେଉଁ ସ୍ମୃତି ରକ୍ଷା କରିବା ପାଇଁ, ଆମର ଜଣେ ଭାଇ ଥିଲେ, ନଗଦରେ ଚାଲି ଯାଇଛନ୍ତି, ତାଙ୍କ ଉପରେ କରିଥିଲୁ। ଆମକୁ ଖୁସି ଲାଗିଲା, ଆମକୁ ଖୁସି ଲାଗୁଛି ଯେ ଆମେ ତାକୁ ଆଗେଇବାରେ ଆମ ଭାଇମାନେ ଆମକୁ ସହଯୋଗ କରୁଛନ୍ତି। ଏମିତି ଯଦି ସହଯୋଗ କରି ଚାଲିବେ, ଆଗକୁ ବି ଏମିତି ଆଗେଇ ଚାଲିବ।
କେମିତି?
ଆମ ଉତ୍ସାହକୁ ଅଧିକରୁ ଅଧିକ ଯେତିକି ଏଣ୍ଟ୍ରି ଫି ଅନୁସାରେ ଆମେ ଯେ ଚମ୍ପିଆନ୍ସ ରଖିଛୁ କି ରନର୍ସ ଅପ୍ ରଖିଛୁ, ତାକୁ ବଢ଼େଇ ଚାଲିଛୁ, ଯେଉଁଟାକି ଆମ ବଜେଟ୍ରୁ ବାହାରକୁ ପଳାଉଛି। ତଥାପି ଆମେ ଚେଷ୍ଟା କରୁଛୁ ଯେ ଆମେ କରିପାରିବୁ ଆଗକୁ।
ଆଜି ଆମର ତୃତୀୟ ବିଷ୍ଣୁପ୍ରସାଦ ମେମୋରିଆଲ ନାଇଟ୍ର ଆଜି ପ୍ରଥମ ଦିବସ ଆଜି ଉନ୍ମୋଚିତ ହେଉଛି, ଯାହାକି ଏଇ ଦିବସରେ ଆମେ ପ୍ରକୃତରେ 4 ବର୍ଷ ହେଇଗଲାଣି, କିନ୍ତୁ ଆମର ଭାଇ, ବଡ଼ ଭାଇ ବିଷ୍ଣୁ ଭାଇ ଯିଏକି ଆଜିକି 3 ବର୍ଷ ହେଲା ଚାଲିଗଲେଣି, ତାଙ୍କ ଉଦ୍ଦେଶ୍ୟରେ, ତାଙ୍କରି ସ୍ମୃତିରେ ଆମେ ଏଇ ନାଇଟ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଛୁ।
ଦିବସ ଆମ ଏ ଅଞ୍ଚଳ ପାଇଁ, ଆମ ଏ ସ୍ୱଦେଶର ରାଜଧାନୀ ଭାପୁର, ଏ ଭାପୁରର ସଚେତକ ନାଗରିକମାନଙ୍କ ଦ୍ୱାରା ଆଗେଇ ଯାଇଥିବା କ୍ରିକେଟ ଖେଳରେ ଆଜି ନାଇଟ୍ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି ଏବଂ ଏହି ଅବସରରେ ଆଜି ଆପଣମାନଙ୍କ ସହିତ ପହଞ୍ଚିଥିବାରୁ ସମସ୍ତ ନାଗରିକମାନଙ୍କୁ ମୋର ବିନମ୍ର ନମସ୍କାର।
ଆଉ ୟାକୁ ଆମେ ଯେପର୍ଯ୍ୟନ୍ତ ଆମର ସକ୍ଷମ ହେବ, ଆମେ ତାକୁ ଚଲେଇ ଚାଲିବୁ ଏବଂ ଆଗକୁ ୟାକୁ କେମିତି ସୁଦୃଢ଼ରୁ ସୁଦୃଢ଼ ତାକୁ ଆମେ କରିବୁ, ତାକୁ ମଧ୍ୟ ଆମେ ଆମ ସେକ୍ରେଟାରୀ, ପ୍ରେସିଡେଣ୍ଟ, ଆମ ମ୍ୟାନେଜର ମଧ୍ୟ କଥା ହେଉଥିଲୁ, ତାକୁ ଆହୁରି ମଧ୍ୟ ଆଗକୁ ନେବୁ।
ଏଠି ଆମ କଥାକୁ ଶୁଣିପାରୁଥିବା ମା ମାଉସୀମାନଙ୍କୁ ନମସ୍କାର। ଆମ ମଞ୍ଚରେ ଥିବା ଭଉଣୀ ସରପଞ୍ଚ ମହୋଦୟା, ତାଙ୍କୁ ଶୁଭେଚ୍ଛା। ଆମ ପାଖରେ ବସିଥିବା ଭାପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ପ୍ରଫୁଲ୍ଲ ପଣ୍ଡା ମହୋଦୟ, ତାଙ୍କୁ ବି ମୋର ଶୁଭେଚ୍ଛା।
ଆଉ ଆମର ଏଠି ଛୋଟ ଭାଇମାନେ ପ୍ରତିଭା, ସେମାନଙ୍କ ସହଯୋଗରେ ଏତକ ହେଉଛି। ଆମ ଭାପୁର ଗ୍ରାମର ସମସ୍ତ ଯୁବକମାନଙ୍କର ସହଯୋଗରେ ଏଇ ଜିନିଷଟି ଚାଲିଛି, ଏଇ ଖେଳଟି ଚାଲିବ।
ଏ ସନ୍ଧ୍ୟାକାଳୀନ ଏଇଭଳିଆ ପରିସ୍ଥିତିରେ ଏତେ ଆଗ୍ରହ ସହକାରେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଆମର ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ।
ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣମାନେ ସମସ୍ତେ ଆସନ୍ତୁ, ଏଇଠି ସହଯୋଗ କରନ୍ତୁ ଏବଂ ଆମ ଏଇ ଭାପୁରର ନାଁଟିକୁ ଟେକ ରଖିବା।
ଆମେ କଥା ହେଇ ସମୟ ନଷ୍ଟ କରିବାକୁ ଚାହୁଁନାହୁଁ, ତଥାପି ଆମ।
ସମସ୍ତେ ସହଯୋଗ କଲେ ଜିନିଷ ଟେକ ରହିପାରିବ।
ने दिया गेंद को। अब की बार पहला रन वाइड के चलते। छोटी गेंद, कमाल का शॉट, पहला मैक्सिमम यहाँ पे बाबू के बल्ले से। चुका है बाबू के बैट से। फिर से स्विच हिट खेलने का प्रयास, पूरी तरीके से घूम गए थे। ये अच्छी गेंद है, बेहतर गेंद है, गति के साथ लेंथ पे गेंदबाजी करते हुए गेंदबाज कालिया पहले ही बॉल पे उनको काफी छोटी गेंद भी तैनात है। लेट आओ प्लीज କରନ୍ତୁନି। ଦୁଇ batsman name please, batsman name.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।